Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ SST school ତରଫରୁ, ସେବା ସୈନିକ ସ୍କୁଲ ତରଫରୁ ଅଲରେଡ଼ି ପିଲାମାନେ ଆମର ଟିଚର ପୋଷ୍ଟର ଭାକାନ୍ସି ଆସିସାରିଛି। 2629 ଗୋଟି poster vacancy. Syllabus, apply date, exam pattern, previous year question, MCQ କେଉଁଠୁ ଆପଣମାନେ ପାଇପାରିବେ, ସିଓର ସର୍ଟ କ୍ୱାଲିଫାଏ କେମିତି ଆପଣମାନେ ହେଇପାରିବେ, A to Z criteria ଆପଣମାନେ ନିଜେ ଏଇ ସୁରେଶ ସାର୍ ଅଫିସିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଜାଣିପାରିବେ। ତେଣୁ ଏବେ ହିଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ପ୍ରତିଟି ଅପଡ଼େଟ୍ ପାଇପାରିବେ। ଆପଣଙ୍କୁ ପ୍ରଥମେ ସେ ନୋଟିସ୍ରେ ପୋଷ୍ଟ ବିଷୟରେ କିଛି ଆପଣମାନଙ୍କୁ କହୁଛି, ଦେନ୍ ଆପଣମାନଙ୍କୁ syllabus, criteria A to Z, ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ କେମିତି ପାଇବେ ଆପଣମାନଙ୍କୁ କହିପାରିବେ। 13 ସେପ୍ଟେମ୍ବର 2023ର ନୋଟିସ୍ ଦେଖିପାରୁଥିବେ। ଟୋଟାଲ୍ ଉପରେ 5530 ପୋଷ୍ଟର ଆମର କ୍ରିଏଟ୍ ହେଇଥିଲା। କିନ୍ତୁ ଆମର ଯେଉଁ ବର୍ତ୍ତମାନ ସିଟିକୁ ଛାଡ଼ି କରିକି ବିଏଡ଼୍ ପିଲାମାନଙ୍କ ପାଇଁ 2629 ଗୋଟି ପୋଷ୍ଟର ଭାକାନ୍ସି ଅଲରେଡ଼ି ଆସିଛି। କେଉଁଥିରେ କେତେ ଭାକାନ୍ସି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ତା'ର ପ୍ରତିଟି ଡିଷ୍ଟ୍ରିକ୍ଟ ୱାଇଜ୍ ଭାକାନ୍ସି ଆମର କ୍ରିଏଟ୍ ହେଇଥିଲା। କେତେ ନା 5021 ଗୋଟି ପୋଷ୍ଟର କ୍ରିଏଟ୍ ହେଇଥିଲା, ଯେଉଁଥିରେ ଆମର ସିଟି ବିଏଡ଼୍ ପିଲାଙ୍କର ସବୁକିଛି ମିଶିକି ରହିଥିଲା। କିନ୍ତୁ ଏଠି ଆମର କେବଳ ବିଏଡ଼୍ ପିଲାମାନଙ୍କର ବାହାରିଛି। ସିଟି ପିଲାମାନଙ୍କର ନୋଟିଫିକେସନ୍ ଏଇ ଭିତରେ ନିହାତି ଭାବେ ଆସିଯିବ। ଓରିଡ୍ ହେବା ଦରକାର ନାହିଁ, ନୋଟିଫିକେସନ୍ ଆସିବ। ଦୁଇଟା ଯାକ ଆମର ଏଇ ମାର୍ଚ୍ଚ ମାସ ସରିଗଲା ପରେ ଏପ୍ରିଲ ମାସରେ ଆପଣମାନେ ଆବେଦନ କରିପାରିବେ। OSSSC, Odisha Subordinate Staff Selection Commission ତରଫରୁ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆମର ଆବେଦନ ତାରିଖ ଯଦି ସରିଯାଉଛି ଆମର କେବେ ନା ମେ ଫାର୍ଷ୍ଟ ୱିକ୍ରେ ଆବେଦନ ତାରିଖ ସରିଯାଉଛି। ଏକ୍ଜାମ୍ କଥା କହିଲେ ଭାବନ୍ତୁ ଜୁଲାଇ ଅର୍ ଅଗଷ୍ଟ, ମିନିମମ୍ଟା ଅଗଷ୍ଟ ମାସରେ ଆର ଏକ୍ଜାମ୍ କଣ୍ଡକ୍ଟ ହେବ। ସେ ଏକ୍ଜାମ୍ର ସିଲାବସ୍ କ'ଣ ରହିବ, ବିଇଡ଼ି ପିଲାମାନେ, ସିଟି ପିଲାମାନେ କେମିତି କେଉଁ ସିଲାବସ୍ରେ ପ୍ରିପାରେସନ୍ କରିବେ, ଆପଣମାନଙ୍କୁ ସେ ସିଲାବସ୍ ଦେଖାଉଛି। ଏସ୍ଏସ୍ଟିର ପ୍ରିଭିୟସ୍ ଇୟର୍ ସିଲାବସ୍ ଯାହା ଆମର ରହିଥିଲା, 2021-22ର ସିଲାବସ୍ ଆପଣମାନଙ୍କୁ ଦେଖାଉଛି ଏବଂ ନୂଆ ସିଲାବସ୍ ଆସିଲା ପରେ ଆପଣମାନେ ନିହାତି ଅପଡ଼େଟ୍, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନେ ଫୁଲ୍ ଅପଡ଼େଟ୍ ପାଇପାରିବେ। ଏବଂ ଆପଣମାନେ ଯଦି ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ପିଲାମାନେ ନୋଟ୍ସ ଆଉ ପ୍ରାକ୍ଟିସ୍ ସେଟ୍ ପାଇବା ପାଇଁ ଚାହୁଁଛନ୍ତି ନା, ମାତ୍ର 99ରେ ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି ପାଇପାରିବେ। ଗୋଟେ ଏକ୍ଜାମ୍ ପାଇଁ 99 ନୁହଁ, ସବୁ ଏକ୍ଜାମିନେସନ୍ ପାଇଁ। ଆପଣମାନେ ଟିଚିଂ ଏକ୍ଜାମ୍ ଦିଅନ୍ତୁ, ଷ୍ଟେଟ୍ ଏକ୍ଜାମ୍ ଦିଅନ୍ତୁ, ସବୁଥିପାଇଁ ମାତ୍ର SSB TGT ଦିଅନ୍ତୁ, OSSS ଦିଅନ୍ତୁ, ଯାହା ବି କିଛି ଏକ୍ଜାମ୍ ଦିଅନ୍ତୁ, ସବୁଥିପାଇଁ ମାତ୍ର ଏଇ ନମ୍ବରରେ 8144033374 ନମ୍ବରରେ ମେସେଜ୍ କରିକି ଆପଣମାନେ ଜଏନ୍ ହେଇପାରିବେ ମାତ୍ର 99ରେ। ଦେଖନ୍ତୁ, ଆମର ଯେଉଁ ଏକ୍ଜାମ୍ SST କରିଥିଲା, ସେ ଏସ୍ଏସ୍ଟିର ଏକ୍ଜାମିନେସନ୍ର ପ୍ୟାଟର୍ନ ହେଉଛି କ'ଣ ନା MCQ mode, offline ବେସିକ୍ରେ ଏକ୍ଜାମ୍ ହୁଏ। ଟୋଟାଲ୍ କେତେ ମାର୍କ ନା 100 ମାର୍କର ଏକ୍ଜାମ୍ କରେ। କେତେ ମିନିଟ୍ରେ? 90 ମିନିଟ୍ରେ ତା ଏକ୍ଜାମ୍ ସେ କଣ୍ଡକ୍ଟ କରିଥାଏ। କ'ଣ କ'ଣ କୋଶ୍ଚିନ୍ ଟିକେ ଆସେ ଦେଖନ୍ତୁ। ଯଦି ଟାଇପ୍ ଅଫ୍ କୋଶ୍ଚିନ୍ କଥା ଆମେ କହିବା, କ'ଣ ହୁଏ ନା ସମସ୍ତେ ସେ TGT, ଏଇଟା ହେଉଛି ଆମର କେଉଁ ପିଲାମାନଙ୍କ ପାଇଁ ନା ବିଇଡ଼ି ପିଲାମାନଙ୍କ ପାଇଁ। ଆମେ ଯଦି ଦେଖିବା, ସେ 100 ମାର୍କର ଏକ୍ଜାମ୍ରୁ ସମସ୍ତଙ୍କ ପାଇଁ ସମାନ ହେଉଛି କେତେ ମାର୍କ ନା 70 ମାର୍କର ସମସ୍ତଙ୍କ ପାଇଁ ସମାନ ଥାଏ। କେଉଁ ମୋଡ଼୍ରେ ଆସେ କୋଶ୍ଚିନ୍? ଇଂଲିଶ ମୋଡ଼୍ରେ ଏଠି କୋଶ୍ଚିନ୍ ଆସିବ। ବିଇଡ଼ିର ଆପଣମାନେ ଯାହା ବି ଏକ୍ଜାମ୍ ଦିଅନ୍ତୁ, OSST ଠାରୁ ଆରମ୍ଭ କରିକି RST ଦିଅନ୍ତୁ, ଆପଣମାନେ TGT ଦିଅନ୍ତୁ, SSB TGT ଦିଅନ୍ତୁ, କେବଳ OSST ପରଠାରୁ ଯାହା ବି ଏକ୍ଜାମ୍ ଦେବେ, ସବୁକିଛି ଆପଣମାନେ ଇଂଲିଶ ମୋଡ଼୍ରେ ଦେବେ। ଏଠି ଯେଉଁ ଆମର କମନ୍ ପେପର୍ TGT arts ହଉ, ସାଇନ୍ସ ହଉ, ପ୍ରତିଥି ପାଇଁ କ'ଣ ପଡ଼ିବ ନା ଆମର ଜେନେରାଲ୍ ନଲେଜ୍ ପଡ଼ିବ, କରେଣ୍ଟ ଆଫେୟାର ପଡ଼ିବ, ରିଜନିଂ ପଡ଼ିବ, କମ୍ପ୍ୟୁଟର ପଡ଼ିବ ଆଣ୍ଡ ପେଡାଗୋଜି ପଡ଼ିବ। ଆପଣମାନେ ଯଦି RST exam ଦେବେ ବର୍ତ୍ତମାନ, SSB TGT exam ଦେବେ, ଜୁନିୟର ଟିଚର ଏକ୍ଜାମ୍ ଦେଇଛନ୍ତି, ଏଇତିକ ପାର୍ଟ ସମସ୍ତଙ୍କର କମନ୍ ପଡ଼ିଛି। ପଡ଼ିଛି ନା ପଡ଼ିନି? ଆରାମସେ ପଡ଼ିଛି। ପ୍ରିପାରେସନ୍ ଆପ୍ର ଷ୍ଟ୍ରାଟେଜି ଆପଣମାନେ ରଖିଛନ୍ତି। କାମ ହେଉଛି କ'ଣ ନା ଏଠି କେଉଁ କେଉଁ ଟପିକ୍ ଆପଣମାନଙ୍କର ଆସୁଛି ଦେଖନ୍ତୁ। ଯଦି ଆମେ ସେଇ ଉପରେ ଦେଖିବା, ଜେନେରାଲ ନଲେଜ କଥା କହିଲେ କ'ଣ କ'ଣ ଟପିକ୍ ରହିବ ନା ଟିକେ ନଜର ପକାନ୍ତୁ। ସରି, ଦେଖନ୍ତୁ, ସିଲାବସ୍ କଥା କହିଲେ ଆପଣମାନଙ୍କ ପାଇଁ SST syllabus. ଆଚ୍ଛା, ସିଲାବସ୍ ନଜର ପକାନ୍ତୁ ଟିକେ। ଯଦି ଆପଣମାନେ ଦେଖିବେ, ଫାଷ୍ଟ କଥା ଜେନେରାଲ ନଲେଜ ବା କରେଣ୍ଟ ଆଫେୟାର ଆପଣମାନଙ୍କର ଟପିକ୍ କ'ଣ ରହୁଛି? ଆପଣଙ୍କର ଯାହା ପଡ଼ୁଛି, ମାନେ ହିଷ୍ଟ୍ରି ପଢ଼ିବେ, ଜିଓଗ୍ରାଫି ପଢ଼ିବେ, ପଲିଟି ପଢ଼ିବେ, ଇକୋନୋମିକ୍ସ ପଢ଼ିବେ, ସାଇନ୍ସ ପଢ଼ିବେ, କିଛିଟା କରେଣ୍ଟ ଆଫେୟାର ପଢ଼ିବେ। କେତେ ମାର୍କର କୋଶ୍ଚିନ୍ ଆସିବ? 20 ମାର୍କର। ରିଜନିଂ କଥା କହିଲେ ଆପଣଙ୍କର ଏତିକି topic: general mental ability, ଲଜିକାଲ ରିଜନିଂ, ମାନେ ଏଥିରେ ସବୁ କିଛି ରହିବ। ଏତିକି ଟପିକ୍ ସିନା, ଏ ଟପିକ୍ ଭିତରେ ସବୁ ରହିବ। କୋଡ଼ିଂ ଡିକୋଡ଼ିଂ ରହିବ, ଆନାଲୋଜି ରହିବ, ୱାର୍ଡ଼ ରିଲେସନ୍ ରହିବ, ବ୍ଲଡ଼ ରିଲେସନ୍ ରହିବ, ସିଟିଂ ଆରେଞ୍ଜମେଣ୍ଟ ରହିବ, ସିଲୋଜିଜିମ୍ ରହିବ, ଭେନ୍ ଡାଇଗ୍ରାମ ରହିବ, ଡିକ୍ସନାରୀ ଲେବୁଲ୍ ରହିବ, ତା ସହିତ ଏଭ୍ରିଥିଙ୍ଗ। ସିଲାବସ୍ ଅଛି ମାନେ ସବୁକିଛି ଦେଖିବା ପାଇଁ ପଡ଼ିବ। ତେଣୁ ଆର practice set, previous year question ସବୁକିଛି ଆମର ସେଇ 99ରେ ଆପଣମାନେ ପାଇପାରିବେ। ସୁରେଶ ସାର୍ ଅଫିସିଆଲ ପେଡ୍ ଗ୍ରୁପ୍ରେ ଆପଣମାନେ ପାଇପାରିବେ। କମ୍ପ୍ୟୁଟର ଲିଟରାସିରେ ଆପଣଙ୍କର ସେମ୍ ଜିନିଷ, ମାନେ ଆପଣ RI ARI ଅମିନ ପାଇଁ ଯାହା ପ୍ରାକ୍ଟିସ୍ କରୁଛନ୍ତି, ଏଠି ବି ସେଇ ସେମ୍ ମାର୍କର ହିଁ ପଡ଼ିବ। ଆଉ ପେଡାଗୋଜି ତ ଆପଣମାନଙ୍କର ନୋଟ୍ ଦରକାର, ପ୍ରାକ୍ଟିସ୍ ଦରକାର। ଦେଖନ୍ତୁ, ଏଇ ଯେଉଁ ଆପଣ କହିଛନ୍ତି, ଆରାମସେ RSTର ସିଲାବସ୍ ଯାହା ଅଛି, ଚାଇଲ୍ଡ ଡେଭଲପମେଣ୍ଟ ଅଛି RSTରେ, ଫ୍ୟାକ୍ଟର ଅଛି, ଆପ୍ରୋଚ୍ ରହିଛି, understanding nature and intelligence, understanding the learning process, ଏ ସବୁ କିଛି ଆମର କେଉଁଥିରେ ରହିଛି? ସେ RST ବର୍ତ୍ତମାନର ସିଲାବସ୍ ସେମ୍, କେବଳ ଏଇ ଦୁଇ ତିନିଟା ଜିନିଷ କେବଳ ଟିକେ ଆମର ଆଡ଼୍ କରିଛି। ତେଣୁ ଯାହା RST ରହିଥିଲା, ଏଠି ବି ସେମ୍ ଜିନିଷ, କିଛି ବି ଅଲଗା ଜିନିଷ କିଛି ବି ନାହିଁ। ଏଇଟା ହେଉଛି ଆମର କ'ଣ ନା ସମ୍ପୂର୍ଣ୍ଣ ରୂପରେ 70 ମାର୍କ ହେଉଛି କମନ୍ ଟପିକ୍। ଆପଣମାନେ TGT PCM ଦିଅନ୍ତୁ, CBZ ଦିଅନ୍ତୁ, ଆର୍ଟ୍ସ ଦିଅନ୍ତୁ, ସାଂସ୍କ୍ରିଟ ଟିଚର ଦିଅନ୍ତୁ, ଉର୍ଦ୍ଦୁ ଟିଚର ଦିଅନ୍ତୁ, ହିନ୍ଦୀ ଟିଚର ଦିଅନ୍ତୁ ଅର୍ PET ଦିଅନ୍ତୁ। ସ୍ପେସିଆଲି ଆପଣଙ୍କର ଯେଉଁ 20 ମାର୍କର ପେଡାଗୋଜି ପଡ଼ୁଛି, 99 ଦେଇକି ଜଏନ୍ ହୁଅନ୍ତୁ, ଦେଖିପାରିବେ। ବା ଆପଣଙ୍କୁ ସାମ୍ପଲ୍ ମଧ୍ୟ ଆପଣମାନେ ଯଦି ମେସେଜ୍ କରିବେ, ମୁଁ ପ୍ରୋଭାଇଡ଼ କରିପାରିବି ପେଡାଗୋଜିର କେମିତି ନୋଟ୍ ବନାଯାଇଛି। ଆରାମସେ ଆପଣମାନେ କେମିତି ପେଡାଗୋଜିରେ ଫୁଲ୍ ଫୁଲ୍ ମାର୍କ ଆଣିପାରିବେ। 8144033374 ନମ୍ବରରେ ଆପଣମାନେ ମେସେଜ୍ କରିକି ସାମ୍ପଲ୍ ମଧ୍ୟ ଆରାମସେ ଆପଣମାନେ ପାଇପାରିବେ। ଏତିକି ଗଲା ପରେ ଆପଣଙ୍କର କମନ୍ ଟପିକ୍ ସରିଗଲା। କମନ୍ ଟପିକ୍ ପରେ ପରେ ଆଉ ଆପଣଙ୍କର କ'ଣ ରହିଲା ନା ଆପଣଙ୍କର ନିଜ ଟପିକ୍, ଯେଉଁଟାକୁ ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି। PCMରେ କ'ଣ ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍। CBZ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନେ ଏଇଥିପାଇଁ ପ୍ରିପାରେସନ୍ କରୁଛନ୍ତି ନା, ଆପଣଙ୍କର ଗ୍ରାଜୁଏସନ୍ରେ ଏଇସବୁ ସବଜେକ୍ଟ ରହିଥିବା ଦରକାର। ମେନ୍ ହେଲା କ'ଣ ନା ସ୍କୁଲ ସବଜେକ୍ଟ ଏଇସବୁ ରହିଥିବା ଦରକାର। ସ୍କୁଲ ସବଜେକ୍ଟ କ'ଣ? ଆପଣ PCM ପାଇଁ ପକେଇଲେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରୁ ଆପଣମାନେ ଗ୍ରାଜୁଏସନ୍ରେ ଦୁଇଟା ସବଜେକ୍ଟ, ଫିଜିକ୍ସ, କେମିଷ୍ଟ୍ରି ହେଉ ଆଉ ମାଥମେଟିକ୍ସ ହେଉ, ଯେକୌଣସି ଦୁଇଟା ସବଜେକ୍ଟ ରହିଥିବା ଦରକାର। ସାଇନ୍ସ ପାଇଁ ପକେଇଲେ କେମିଷ୍ଟ୍ରି, ବଟାନି, ଜୁଲୋଜି, ଏ ତିନିଟା ଆଗରୁ ଯାହା ବି ଦୁଇଟା ରହିଥିବା ଦରକାର। ଆର୍ଟ୍ସ ପାଇଁ ପକେଇଲେ history, polity, geography, economics, English, Odia, ୟାଙ୍କ ଭିତରୁ ଯାହା ବି ଦୁଇଟା ସବଜେକ୍ଟ ରହିଥିବା ଦରକାର। ତେଣୁ ନିହାତି ଭାବେ ଆପଣଙ୍କ ଗ୍ରାଜୁଏସନ୍ରେ ଅଛି ନା ନାହିଁ ଟିକେ ଫାଷ୍ଟ ଦେଖିବେ। ଆଉ ଯଦି ନଥାଇକି ଆପଣମାନେ BEd କରୁଛନ୍ତି ନା, କିଛି ବି ତା'ର ଭ୍ୟାଲୁ କିଛି ବି ରହିବ ନାହିଁ। କ୍ଲିୟର କନସେପ୍ଟ ବୁଝିପାରିଲେ କ'ଣ କହିଲି? ସେକେଣ୍ଡ କଥା କ'ଣ କହୁଛି ନା ଆମର ଏଠି ଗଲା ହାରି 70 ମାର୍କ, ଏଠି ଯେଉଁ 30 ମାର୍କର ପଡ଼ିବ ଆପଣଙ୍କର କଣ୍ଟେଣ୍ଟରୁ, ମାନେ ଫିଜିକ୍ସ 10, କେମିଷ୍ଟ୍ରି 10, ମାଥମେଟିକ୍ସ 10। ଆଉ CBZ କହିଲେ କେମିଷ୍ଟ୍ରି 10, ବଟାନି 10, ଜୁଲୋଜି 10। ଆର୍ଟ୍ସ କହିଲେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ 10, ଜୋଗ୍ରାଫି, ଇକୋନୋମିକ୍ସ 10, ଆପଣଙ୍କର ଇଂଲିଶ, ଓଡ଼ିଆ 10। ଏମିତି ନିହାତି ଭାବେ ପଡ଼ିବ। ହେଉଛି ଆମର କ'ଣ 30 ମାର୍କ। ଟୋଟାଲ ଉପରେ 100 ମାର୍କର ଏକ୍ଜାମ୍ କରିବ ନିହାତି। ଯେହେତୁ ଅଫଲାଇନ୍ ବେସିକ୍ ଏକ୍ଜାମ୍, ଏଠି ଆପଣଙ୍କର ସିଲେକ୍ସନ୍ ମୋଡ଼୍ ବି ଅଫଲାଇନ୍ ମୋଡ଼୍ ଯେହେତୁ ହେଉଛି, ଗୋଟେ ଏକ୍ଜାମ୍ ହେବାର ଚାନ୍ସ ଅଛି। ସେମିତି ଆମେ ପ୍ରିଲିମ୍ ମେନ୍ ହେବ ବୋଲି କହିପାରିବାନି। OSSS ତ କେବେ ପ୍ରିଲିମ୍ ମେନ୍ କରିନି, କେବଳ RI, ARI, ଅମିନକୁ ଏଥର ପ୍ରିଲିମ୍ ମେନ୍ କରିବ ବୋଲି ଡିକ୍ଲେୟାର କରିଛି। ତେଣୁ ଟ୍ରାଏ କରନ୍ତୁ, ଆମର ଯେଉଁ 100 ମାର୍କର ଏକ୍ଜାମ୍ ଆଟଲିଷ୍ଟ ନିହାତି ଭାବେ 80+ ସିକ୍ୟୋର କରିପାରିଲେ SST ସ୍କୁଲରେ ଆପଣମାନେ ପାଇପାରିବେ ଆରାମସେ ପୋଷ୍ଟିଂ। ଏବେ ଟିକେ ଆପଣଙ୍କୁ ଦେଖାଉଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ କେମିତି ରହିଥିଲା SC ST ସ୍କୁଲର। ଇଏ ହେଉଛି ଜୁନିୟର ଟିଚରର ପ୍ରିଭିୟସ୍ ଇୟର କୋଶ୍ଚିନ୍। ଦେଖିପାରୁଥିବେ, 2022 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା, ଯେଉଁ ଅଫଲାଇନ୍ ବେସିକ୍ରେ ଏକ୍ଜାମ୍ ହେଇଥିଲା, ସିଟିର ଜେଟିର କୋଶ୍ଚିନ୍। ଆମର ପ୍ରତିଟି କୋଶ୍ଚିନ୍ ମଧ୍ୟ ଆମର କେଉଁଥିରେ ଆଭେଲେବୁଲ୍ ଅଛି ନା ସେ ପେଡ୍ ଗ୍ରୁପ୍ରେ ଆପଣମାନେ ପାଇପାରିବେ, ଆଭେଲେବୁଲ୍ ଅଛି। ଦେଖନ୍ତୁ, ପ୍ରଥମେ କ'ଣ କହିଥିଲା ନା ଆମର ଜିକେ କରେଣ୍ଟ ଆଫେୟାର ପଡ଼ିବ 20 ନା 30 ମାର୍କର, ଏମିତି କ'ଣ ରହିଥିଲା। ଦେଖନ୍ତୁ, 20 ମାର୍କର, 20 ମାର୍କର ରହିଛି କରେଣ୍ଟ ଆଫେୟାର ଗଲା। ଦେନ୍ କମ୍ପ୍ୟୁଟର ଆସିଲା, ଦେନ୍ ରିଜନିଂ ଆସୁଛି। ଇଏ ହେଉଛି ଆମର ପ୍ରିଭିୟସ୍ ଇୟର କୋଶ୍ଚିନ୍। ଏ କୋଶ୍ଚିନ୍କୁ ଆପଣମାନେ ଚାହିଁଲେ ବି ପ୍ରାକ୍ଟିସ୍ କରିପାରିବେ। ଫ୍ରି ଗ୍ରୁପ୍ରେ ଆଭେଲେବୁଲ୍ ଅଛି, ତା ସହିତ ପେଡ୍ ଗ୍ରୁପ୍ରେ ଆପଣମାନଙ୍କ ପାଖରେ ମଧ୍ୟ ଆଭେଲେବୁଲ୍ ଅଛି। ମେନ୍ ହେଉଛି କ'ଣ ନା ଆପଣମାନେ ସେଇ ସେମ୍ ଦିନକୁ ୱେଟ୍ କରିକି ରୁହନ୍ତୁନି, ଆଜିଠାରୁ ହିଁ ପ୍ରାକ୍ଟିସ୍କୁ ଷ୍ଟାର୍ଟ କରନ୍ତୁ। ଆରାମସେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ପ୍ରୋବ୍ଲେମଟା କ'ଣ ରହୁଛି। ଆଉ ଗୋଟେ ସିଲାବସ୍ରେ ସେ ଯେଉଁ ମେନସନ୍ କରିନି କ'ଣ ନା ଆମର ଯେଉଁ ଏକ୍ଜାମିନେସନ୍ ବେଳେ ନେଗେଟିଭ୍ ମାର୍କିଂ ଏଠି ରହିଛି, ଏଇଟା କେତେବେଳେ ଫୁଲ୍ ନୋଟିଫିକେସନ୍ଟା ଆସିଲା ପରେ ଜଣାପଡ଼ିବ ଏବଂ ଡିଟେଲ୍ ସିଲାବସ୍ ଆସିଲା ପରେ ଜଣାପଡ଼ିବ। ଗୋଟେ କୋଶ୍ଚିନ୍ ଠିକ୍ କଲେ 1 ମାର୍କ, ଗୋଟେ କୋଶ୍ଚିନ୍ ଭୁଲ କଲେ 0.25 ମାର୍କ ଆମର ଆଗରୁ ରହିଥିଲା। କିନ୍ତୁ ଏବେ ଯେହେତୁ ଆମର OSSSC exam conduct କରୁଛି, କେତେବେଳେ 0.50 କରୁଛି, ତ PO examination 0.50 କରିଥିଲା, RI ARI ପ୍ରିଲିମ୍ରେ କରିଛି 0.33 ଆଉ ମେନ୍ରେ କରିଛି 0.25। ତେଣୁ ଡିଫରେନ୍ସଟା ବୁଝି ହେଉନି, କେତେବେଳେ ବି କ'ଣ କରିପାରେ।
ଆମେ ଜାଣିପାରିବା ଠିକ୍ସେ ଯେତେବେଳେ ଆମର ଫୁଲ୍ ନୋଟିଫିକେସନ୍ ରିଲିଜ୍ ହେଇଯିବ। ଆଉ ଉପରେ ଆରାମସେ ସେ ସମୟରେ ଜାଣି ହେବ ଯେ ପ୍ରକୃତରେ କେତେ ମାର୍କର ନେଗେଟିଭ୍ ମାର୍କିଂ ରହୁଛି। ତେଣୁ ଟେନସନ୍ ନେବା ନାହିଁ, ଆରାମସେ ଆପଣମାନେ ଟିକେ ଟ୍ରାଏ କରନ୍ତୁ ଏବଂ ଯାହା ଆପଣଙ୍କର ପ୍ରୋବ୍ଲେମ୍, ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ। 8144033374 ନମ୍ବରରେ ଆପଣମାନେ ଆରାମସେ ମେସେଜ୍ କରିପାରିବେ। Thank you. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.